ଚିକେନ୍ ବର୍ତ୍ତମାନ ପଡ଼ିଗଲା, ମସଲା ପୁରା ହେଇସାରିଲାଣି, ଚିକେନ୍ ବର୍ତ୍ତମାନ ପଡ଼ୁଛି। ଗୋଟେ ବଡ଼ ଟପ୍ରେ ସମସ୍ତଙ୍କ ପାଇଁ ଭାତ ବସିଯାଇଛି। ଭାତ କେତେ ହେଲାଣି ଦେଖିଦେବା ଆମେ ଟିକେ। ପୁରା ଗରମ ଅଛି ଭାତ ପୁରା। ସାଙ୍ଗମାନେ, ଦାସ ଏଇଠି ପାରିଲିନି ବୋଲି ମୁଁ ଟିକେ ଆସିଛି ମାରିବା ପାଇଁ।
ପୁରା ମଝିରୁ ମାର।
ସାଙ୍ଗମାନେ, ଏପଟେ ଦେଖ, ଏପଟେ ଉପରେ ମେଟ୍ରୋ ଚାଲିଛି ଆଉ ଏପଟେ ତଳେ। ତ ହେ ଗାଇଜ୍, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। କାହିଁକିନା ଆଜି ହେବ ଆମର ଚିକେନ୍ ଝୋଳ। ଆଜି ଚିକେନ୍ ରୋଷେଇ ହେଉଛି, ସେ ପୁଣି ଟ୍ରେନ୍ ଭିତରେ। ଆପଣମାନଙ୍କୁ ଦେଖେଇବି କେମିତି ଟ୍ରେନ୍ ଭିତରେ କେମିତି ଚିକେନ୍ ଝୋଳ ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସ୍ରେ ଆମେ ଚିକେନ୍ ଟ୍ରେନ୍ ଭିତରେ ବନାଉଛୁ। ଆପଣମାନଙ୍କୁ ପୁରା ଦେଖେଇବି, ପୁରା ଫୁଲ୍ ଭିଡ଼ିଓଟି ଦେଖନ୍ତୁ। ସାଙ୍ଗମାନେ, ମୁଁ ଆସିକି ଏବେ ଯେଉଁଠି ଖାଇବା ବନାଯାଏ ଟ୍ରେନ୍ରେ, ସେଇଠି ଆସି ପହଞ୍ଚିଯାଇଛି, ଯାହାକୁ ଆମେ କହୁ ପେଣ୍ଟ୍ରି କାର୍। ମୁଁ ଏବେ ଆସିକି ପେଣ୍ଟ୍ରି କାର୍ରେ ପହଞ୍ଚି ଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି ପେଣ୍ଟ୍ରି କାର୍। ଏମିତି କିଛି ଏପଟେ ଖାଇବା ପିଇବା ବନା ଚାଲିଛି। ପେଣ୍ଟ୍ରି କାର୍ ଭିତରେ ପୁରା ରୋଷେଇ ଚାଲିଛି। ଏପଟେ ପୁରା ଜୋରସୋରରେ ରୋଷେଇ ଚାଲିଛି। ତାପରେ ଚିକେନ୍ ହେବ, କେମିତି କ'ଣ ହେଉଛି ଆପଣମାନଙ୍କୁ ପୁରା ଦେଖେଇବି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଚିକେନ୍। ଚିକେନ୍ ଭିତରେ ଏଇଟା କ'ଣ ପଡ଼ିଲା କି?
Ginger garlic paste.
ଏଇଟା କ'ଣ ଅଦା ରସୁଣ ପେଷ୍ଟ ପକେଇକି ଘାଣ୍ଟି ସାରିଲାଣି, ଲୁଣ ହଳଦୀ ପକେଇକି। ଏପଟେ ଦାସ ଭାଇଙ୍କି ଆମ ଦାୟିତ୍ୱ ଦିଆଯାଇଛି ଚିକେନ୍ କରିବା ପାଇଁ। ଆଉ ଏପଟେ ନିପୁନ ଭାଇ, ଏପଟେ ଆମର ପିଆଜ, ଲଙ୍କା ଆଉ ଟମାଟୋ, ଏପଟେ ଅଦା ରସୁଣ ସବୁ ଛଡ଼ା ଛଡ଼ି ହେଇକି ସବୁ ପ୍ରୋସେସିଂରେ ଚାଲିଛି। ଏମିତି କିଛି ଭାଇ ଆମର ପୁରା ଫୁଲ୍ ଦମରେ କଟାକଟି କରି ପୁରା ରେଡ଼ି କରିସାରିଲାଣି। ନିପନ, କ'ଣ ରେଡ଼ି ତ? କ'ଣ କହିବ କଞ୍ଚା ଲଙ୍କା ବିଷୟରେ, କ'ଣ କହିବ?
କଞ୍ଚା ଲଙ୍କା ସ୍ୱାସ୍ଥ୍ୟ ପାଇଁ ଭଲ ନା?
କଞ୍ଚା ଲଙ୍କା ସ୍ୱାସ୍ଥ୍ୟ ପାଇଁ ଭଲ। ଏମିତି କିଛି। ଆଉ ଏପଟେ ପୁରା ଜୋରସୋରରେ ଆମର ଚିକେନ୍ ରୋଷେଇ ଚାଲିଛି। ଫ୍ରେଣ୍ଡସ୍, ଆମର ଚିକେନ୍ ପାଇଁ ଏପଟେ ପୁରା ମସଲା ମସଲି କଷା ଚାଲିଛି। ଚିକେନ୍ କରିବା ପାଇଁ ପୁରା ଅଲଗା ପ୍ରକାର ମସଲାଟି ତିଆରି ହେଉଛି ଆମର। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ସବୁ ପଡ଼ିଯାଇଛି। କଷା ହେବ। ଗ୍ରେଭିଟା ହେଲା ପରେ ଚିକେନଟା ପଡ଼ିବ। ମସଲା ଫସଲା ସବୁ ଥୁଆ ହେଇଛି, ଆଳୁ ଫାଳୁ କଟା ହେଇକି ସବୁ ରେଡ଼ି ହେଇଯାଇଛି। ଏମିତି ଆଉ ଏପଟେ ସେ ଜଣେ କି ଆଳୁ ସିଝେଇଛି ଖାଇବ। ଏପଟେ ପେଣ୍ଟ୍ରି ବାଲାଙ୍କ ରୋଷେଇ ଚାଲିଛି। ପେଣ୍ଟ୍ରି ବାଲା ତାଙ୍କ ରୋଷେଇ କରୁଛନ୍ତି। ଏ କ'ଣ କ'ଣ ଖାଇବା ହେଉଛି ତମର? ଆଉ ତମର କ'ଣ ଖାଇବା ହେଉଛି? ଆଁ, ସୋୟାବିନ ଆଳୁ ତରକାରୀ ପେଣ୍ଟ୍ରି ବାଲାଙ୍କର ହେଉଛି। हिंदी क्या खाना बन रहा है? हाँ?
देखना यार, एकदम काट के इसको मिला देंगे।
ये डाली डाली।
नहीं तो ढापेंगे, पानी देके।
ଦେଖ, ପେଣ୍ଟ୍ରି ବାଲାଙ୍କର ସବୁ ଚା କେଟେଲ ଥୁଆ ହେଇଛି। ଆଉ ଏପଟେ ଆମର ଭାଇ କିଛି କଟାକଟି କରୁଛନ୍ତି। ଗୋଟେ ଆଳୁ ଧୁଆ ଚାଲିଛି ପେଣ୍ଟ୍ରି ବାଲାଙ୍କର। କ'ଣ ପାଇଁ କାଟୁଛ ତମେ? ଧନିଆ ପତ୍ର କଟା ହେଉଛି ଆମର। ଆଉ ସେ ବଡ଼ ବଡ଼ ଟ୍ୟାଙ୍କ ଭଳିଆ ଦେଖାଯାଉଛି। ଆଉ ସବୁ ପାଣି ବଏଲ୍ ହେଉଛି। ପାଣି ସେଠି ଗରମ କରିବା ପାଇଁ ଟ୍ୟାଙ୍କ ଭଳିଆ ଅଛି। ପାଣି ସେଠି ଗରମ ପାଣି ବାହାରୁଛି। ଏ କିଛି ପେଣ୍ଟ୍ରି କାର ଅବସ୍ଥା। ଗୋଟେ ବଡ଼ ଟପ୍ରେ ସମସ୍ତଙ୍କ ପାଇଁ ଭାତ ବସିଯାଇଛି। ଭାତ କେତେ ହେଲାଣି ଦେଖିଦେବା ଆମେ ଟିକେ। ପୁରା ଗରମ ଅଛି ଭାତ ପୁରା। ଜୋରସୋର ପୁରା ଭାତ ଚାଲିଛି। ଆଉ ଏପଟେ ଦାସ ଭାଇଙ୍କି ଆମର ଚିକେନର ଦାୟିତ୍ୱ ଦିଆଯାଇଛି। ପୁରା ମନ ଲଗେଇ ସେ ଚିକେନଟା କରିବେ ଆଜି। ଆଉ କ'ଣ କରିବେ ଦେଖିବା। ଆଉ ହେଉଛି ଇଲେକ୍ଟ୍ରିକ୍ ଚୁଲା, ହିଟରରେ ସବୁ ରୋଷେଇ ଚାଲିଛି ଆମର ପେଣ୍ଟ୍ରି କାରରେ। କି ଦେଖୁଛନ୍ତି, ଏଠୁ ପାଣି ଗରମ ହେଇକି ଆସେ। ଏସବୁ ବେସିନ୍ ଭଳିଆ ଅଛି। ଇଏ ହେଉଛନ୍ତି ଆମ ପେଣ୍ଟ୍ରି କାର ମେନ୍ ହେଡ଼୍ କୁକ୍ ନା ଭାଇ ନା? କ'ଣ କହିବ ତମ IPL ବିଷୟରେ କିଛି କୁହ। ଆମ ସବସ୍କ୍ରାଇବର ମାନଙ୍କୁ କ'ଣ ଗୋଟେ ଟିପ୍ସ ଦିଅ, କେମିତି କ'ଣ 3 କୋଟି ଆଉ ଗୋଟେ ଥାର ଜିତିବେ। ସେପଟକୁ ଟିକେ ଅନେଇଲ, ସେପଟକୁ ଟିକେ ଅନାଅ, କିନ୍ତୁ ମୋବାଇଲଟା ଚାର୍ଜର ବୋଲୁଛି।
କାହାକୁ ମତେ କହୁଛ?
କାହାର ତମର?
ମୋରି।
ଦାସ ଭାଇ ପୁରା ଟେକ୍ନୋଲୋଜି ଆପ୍ଲାଏ କରିଛନ୍ତି। ମାନେ ଚିକେନ ବର୍ତ୍ତମାନ ପଡ଼ିଗଲା, ମସଲା ପୁରା ହେଇସାରିଲାଣି, ଚିକେନ ବର୍ତ୍ତମାନ ପଡ଼ୁଛି। ପୁରା 2 କିଲୋ ଚିକେନ।
ସିନା ଗୁଡ଼ା ବେଶୀ ଆଣିଛି ନା କଣ?
ଚିକେନରେ କ'ଣ ସିନା ପିସ୍ ଅଛି?
ହଁ, ସିନା ପା ଏଇଠି।
ନାଇଁ, ତଳଟା।
ହଁ, ଆଉ ଚିକେନରେ ବି ସିନା ପିସ୍।
ଏଇଟା।
ଓ ମାଇ ଗଡ୍!
ତଳେ କୁକୁଡ଼ାର ନାହିଁ ନା ପେଟ ଏଇଟା।
ପୁରା ଚିକେନ ପୁରା ପଡ଼ି ସାରିଲା।
ମୁଁ ତ ମନା କଲି, ମୁଁ କହିଲି ବେକ କି ସିନା ଫିନା କିଛି ଆଣିବନି।
ପୁରା ବଢ଼ିଆ ଦିଶୁଛି କଲରଟା। ଆଳୁ ବି ପଡ଼ିଲା, ଚିକେନ ଆଳୁ ଦୁଇଟା ଯାକ ଏକା ସାଙ୍ଗରେ ପଡ଼ିଗଲା, ପୁରା କଷା ହବ।
ମୁଁ ଯେତେ ଆଣେ ଲେଗ୍ ପିସ୍ ଆଉ ସେ ପିଠିଟା, ଆଉ ପିଠିଟା ତ ନେଇକି ଦବ, ଆଉ ଡେଣାଟା କହିମି ଏଇ ମାଂସଟା କାଟିଲେ।
ପୁରା ମସ୍ତ ମସ୍ତରେ କଷା ହବ, ତାପରେ ଓହ୍ଲା ହବ। କ'ଣ ଦାସ ଭାଇ, କ'ଣ କହିବ ତମ ଚିକେନ ରୋଷେଇ ବିଷୟରେ? ୟା ନାଁ କ'ଣ?
ହେଲା ସ୍ପେଶାଲ ଆଳୁ ଚିକେନ।
ଆଳୁ ଚିକେନ।
ସ୍ପେଶାଲ
ଏ ଚିକେନର ନାଁ ହେଉଛି ସ୍ପେଶାଲ ଆଳୁ ଚିକେନ।
ଆଳୁ ଚିକେନ। ଓଡ଼ିଆ ଷ୍ଟାଇଲ।
କୋଉ ଷ୍ଟାଇଲ ତ କହ, ଓଡ଼ିଆ କି ବିହାରୀ କ'ଣ?
ଓଡ଼ିଆ ଷ୍ଟାଇଲ, ଓଡ଼ିଆ ଷ୍ଟାଇଲ।
ଏଇଟା ସ୍ପେଶାଲ ଓଡ଼ିଆ ଷ୍ଟାଇଲ ଚିକେନ। ଛୋଟ କଡ଼େଇ ହେଇଯାଉଛି ନା କ'ଣ? ଆଉ ବାହାରି ଯିବନି ତ ଚିକେନ ନା କ'ଣ?
କିଛି ବାହାରିବନି ଏମିତି ଘଷି।
ବଡ଼ ଜାଗାଟା କଲନି।
ବଡ଼ ଜାଗା ଆଣୁନ।
ହଁ, ବଡ଼ ଜାଗା କାହିଁ?
ନାହିଁ ୟାଙ୍କର। ତାଙ୍କର କୁଆଡ଼େ ଅଛି?
ପୁରା ଚାଉଳ ପଡ଼ି ସାରିଛି। ଭାଇନା ପୁରା ଚାଉଳ ଘାଣ୍ଟୁଛନ୍ତି। ଭାଇନା, ଆଉ କେତେ ସମୟ ଲାଗିବ ଭାତ ହବାକୁ? ଆଉ କ'ଣ କହୁନ, ଭାତ ହବାକୁ କେତେ ସମୟ ଲାଗିବ? ତମେ ହସିଲେ କ'ଣ ହବ କୁହ?
10 ମିନିଟ୍ ଲାଗିବ।
10 ମିନିଟ୍ ଲାଗିବ। ଦେଖ, ଏପଟେ ପୁରା ଚାଉଳ ପଡ଼ି ପୁରା ଘଣ୍ଟା ହଉଛି। ବଡ଼ ହଣ୍ଡାରେ ଆମର ଭାତ ବସୁଛି। ଆମର ଏପଟେ ଚିକେନ କଷା ହଉଛି, ଟିକେ ଘୋଡ଼ିଆ ହେଇଯାଇଛି। ଆଉ ଏପଟେ ପେଣ୍ଟ୍ରି ବାଲା ଆମର କ'ଣ ଚାଲିଛି? ଡାଲି ଆଉ ଆଳୁ ସୋୟାବିନ୍ ତରକାରୀ।
5 ବେଶୀ।
କାଲି ଗୋଟେ ଫ୍ରିଜ୍ ଭିତରେ ଥୋଇଥିଲେ ଗୋଟେ ଥଣ୍ଡାଟେ, ଥଣ୍ଡାଟା ବାହାରୁନି।
ଭିଡ଼ିଓ করে পাঠায় দিছি।
ଚାଲ ଚାଲ, ପୁରା ଏମିତି କିଛି ଅଛି ପେଣ୍ଟ୍ରି କାର ମାହୋଲ। ପୁରା ଜୋରସୋରରେ ସମସ୍ତଙ୍କର ରୋଷେଇ ଚାଲିଛି। ସାଙ୍ଗମାନେ, ଦାସ ଟିକେ ପାରିଲିନି ବୋଲି ମୁଁ ଟିକେ ଆସିଛି ମାରିବା ପାଇଁ।
ପୁରା ମଝିରୁ ମାର। ବାସ୍, ଲାଗି ନଥିବ, ପାଣି ଅଛି।
ନା, ଛୋଟ କଢ଼େଇଟା ତ
ହଁ।
ଲାଗିବନି ଯେ, ହେଲେ ଟିକେ।
ଡର ରହିବନି, ଯାହାହେଲେ ବି ଲାଗିଯିବ ଯଦି ସରିଗଲା କଥା, ଗେମ୍ ଓଭର।
ନା, ଲାଗିବନି, ଲାଗିବନି।
ଆରେ ପାଣି ବାହାରିବ ହେଲେ ଭରା ପାଣି ବାହାରିବ। ନା, ମୁଁ ଥଣ୍ଡା ପିଏନି। ଏଇଥିରେ ଟିକେ ସ୍ପ୍ରାଇଟ୍ ପକେଇ ଦିଅ।
ପକେଇଦେବି ସତରେ ଭଲ ଲାଗିବ, କିଛି ଖରାପ ନୁହଁ।
ଭଲ ଲାଗିବ, ଓଲ୍ଡ ମଙ୍କରେ କରୁଛନ୍ତି ପିଲା ଆଉ ଏକଦମ ରସିଲା ଚିକେନ ଆଉ ରଙ୍ଗିଲା ଭାଇ।
ମୁଁ ଆଗ ହେଲ୍ପର, ସେ ହଉଛି ମେନ୍ ରୋଷିଆ।
ରଙ୍ଗିଲା ଭାଇ, ରସିଲା ଚିକେନ।
ଦାସ ଭାଇ ଆମର ମେନ୍ ରୋଷିଆ, ମୁଁ ତାଙ୍କ ହଉଛି ହେଲ୍ପର। ମତେ ଟିକେ ମାରିବାକୁ କହିଲେ ବୋଲେ ମୁଁ ଆସିଛି ମାରିବାକୁ, କାଳେ ଚକି ଫକି ଲାଗିଯିବ। ସାଙ୍ଗମାନେ, ଏପଟେ ଦେଖ, ଭାତ ଯୋଉ ହେଇଥିଲା ଏମିତି ଗଳା ହଉଛି। ଗଳା ତ ମାନେ ଏମିତି ପାଣି କଢ଼ା ହଉଛି। ମାନେ ଯୋଉ ବଡ଼ ଟପ୍, ଏବେ ଭାତ ଛଣା ହେଇକି ଆଉ ଗୋଟେ ଜାଗାକୁ ରଖା ହଉଛି। ଭାଇ ଆମର ଛାଣୁଛନ୍ତି, ଭାତ ପୁରା ହେଇସାରିଲାଣି। ଆଉ ଏପଟେ ଆମର ଚିକେନ ପୁରା କଷା ଚାଲିଛି। ଅଲଗା ଷ୍ଟାଫ୍ ତାଙ୍କର ରୋଷେଇ ଚଲେଇଛନ୍ତି। ତ ସାଙ୍ଗମାନେ, ଆମର ଏଠି ସାଲାଡ଼ ପାଇଁ ପୁରା କଟାକଟି ଚାଲିଛି। କାକୁଡ଼ି, ଗାଜର ଆଉ ପିଆଜ, ଟମାଟୋ ପୁରା କଟାକଟି ଚାଲିଛି ଜୋରସୋର। ଆଉ ଏପଟେ ପୁରା ଚିକେନ ପୁରା ହେଇ ଆସିସାରିଲାଣି, ପୁରା କଷା ହେଇକି ପାଣି ମାରି ପାଣି ଦିଆଯାଇଛି ଝୋଳ ପାଇଁ। ଶେଷ, ତାଙ୍କର ବି ରୋଷେଇ ଫୋଷେଇ ସବୁ ଶେଷ। ଫାଇନାଲ ଖାଲି ଗରମ ମସଲା ପଡ଼ିବ ଆଉ ଏଠି ଧନିଆ ପଡ଼ିଲେ ଚିକେନ ପୁରା କମ୍ପ୍ଲିଟ୍, ତାପରେ ଖିଆ ହବ। ମାନେ ଫାଇନାଲି ଆମର ଚିକେନ ରୋଷେଇ ପୁରା ଶେଷ। ଏପଟେ ପୁରା ବଢ଼ା ବଢ଼ି ହେଉଛି ଖାଇବା ପାଇଁ।
ये दो टिफिन दो।
ସମସ୍ତଙ୍କ ଟିଫିନକୁ ପୁରା ତନ ବଢ଼ା ବଢ଼ି ହେଉଛି ଖାଇବା ପାଇଁ। ଏପଟେ ଆମର ଇରସାଦ ଆସିଗଲା। ଇରସାଦ, ଟିଫିନ ସେ ମୁହଁ ହଟା ତ ମୁଁ ଦେଖାଉନି ସେ, ଆଉ କ'ଣ କରାଯିବ? ଏ ଦେଖିଦିଅ ଆକୁ। ଚାଲିଛି ପୁରା ବଢ଼ା ବଢ଼ି। ଅଲଗା ପ୍ରକାର ପୁରା।
ଗୁରୁ ଆମର ଏଠି ପୁରା ଜୋରସୋରରେ ବଢ଼ାବଢ଼ି ଚାଲିଛି।
ଗୋଟେ ପିସ୍ ହବ ସର୍।
ଏ ବାବା, ମୋର ଯୋଡ଼ା ଯାକ, ଏଇ ଯୋଡ଼ାକ ମୋର ରାତି ପାଇଁ, ଦିନ ପାଇଁ। ଏ ବାଜିଲା, ହାତ ବାଜିଲା ତମର।
ବେଗ ଓଦା ହେଲା, ବେଗ ତଳକୁ କାଟିଦିଅ, ବେଗ ତଳକୁ କାଟିଦିଅ, ବେଗ ଓଦା ହବ, ହଇରାଣ ହେଇଯିବ।
ମାନେ ପୁରା ଫାଇନାଲି ଖାଇବା ଷ୍ଟାର୍ଟ। କ'ଣ ଏଟା ସାଲାଡ଼? କ'ଣ ତମେ ତ ନିଜେ ରୋଷେଇ କରୁଛ, କ'ଣ ଭଲ ଅଛି ତ? ହୁଁ।
ସେଟା ମୁଁ କଣ ଜାଣିପାରିବି? ତମେ ସବୁ ଖାଇଲେ ଜାଣିବ।
ରେଡ଼ି ଆଉ ନା, ବଢ଼ିଆ ଅଛି।
चावल है सर भाई।
ଖାଇକି କଥା ହବା। ତ ସାଙ୍ଗମାନେ, ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ଆମ ଗାଡ଼ି ଯେଉଁ ଥିଲା ଗାଜିଆବାଦ ଷ୍ଟେସନ କିଛି ପୂର୍ବରୁ ଥିଲା ଆମ ଗାଡ଼ି। ତ ଗାଡ଼ି ଏବେ ଯାଉଛି ଆନନ୍ଦ ବିହାର ଷ୍ଟେସନ। ଆନନ୍ଦ ବିହାର ଷ୍ଟେସନରେ ଗାଡ଼ି ସେଠି ରାତିରେ ମେଣ୍ଟେନାନ୍ସ ହେବ, ତ ସେଇଠି ଏଇନେ ଗାଡ଼ି ରହିବ। ସେଇଠି ଦେଖ ଗାଡ଼ି ଯାଉଛି। ଏମିତି କିଛି ଗାଡ଼ି ବର୍ତ୍ତମାନ ଗାଜିଆବାଦ ଷ୍ଟେସନର ଯେଉଁ ଥିଲା ଟିକେ ପଛକୁ ଗାଡ଼ି ଏବେ ଟାଣି ନେଇଛି। କେହି ଲୋକ ହିଁ ନାହାନ୍ତି ଗାଡ଼ିରେ, ଏମିତି ର୍ୟାକ୍ଟା ଏମିତି କିଛି ଯାଉଛି। ତ ଆନନ୍ଦ ବିହାର ଷ୍ଟେସନରେ ଗାଡ଼ି ସେଠି ରହିବ। ତ ସେଠି ସବୁ ମେଣ୍ଟେନାନ୍ସ ବଗେରା ହେଇକି ରାତି 10ଟାରେ ଗାଡ଼ି ଛାଡ଼ିବ। ରାତି 10ଟା 40ରେ ରାଇଟ୍ ଟାଇମ୍ ଅଛି, ଗାଡ଼ି ଛାଡ଼ିବ। ତ ସାଙ୍ଗମାନେ, ଗାଡ଼ି ଆସିକି ଏବେ ଆନନ୍ଦ ବିହାର ଷ୍ଟେସନରେ ପହଞ୍ଚି ଯାଇଛି। ତ ଗାଡ଼ି ସେପଟେ ଅଛି। ତ ଏପଟେ ଆମେ ଏବେ ଯାଉଛୁ ଟିକେ ମାର୍କେଟ, ଟିକେ ବୁଲାବୁଲି କରିକି ଆସିବା। କ'ଣ ଯଦି କିଣାକିଣି କ'ଣ କରିବା, ବୁଲାବୁଲି କରି ମାର୍କେଟରୁ ଆସିବା। ଆଗରେ ଏମିତି ଆଗରେ ଆମର ଦୁଇଟା ଷ୍ଟାଫ୍ ଯାଉଛନ୍ତି। କ'ଣ ଆଣିବା ମାର୍କେଟରୁ? କ'ଣ ଆଣିବା?
ଆପଲ୍।
ଆପଲ୍। ଦୀପେନ ଭାଇ ଆମର ମାର୍କେଟରୁ ଆପଲ୍ ଆଣିବେ, ମଦ ଆଣିବେ ଦୀପେନ ଭାଇ। ଠିକ୍ ଅଛି, ତ ଯିବା ଆଗକୁ।
ହ୍ୟାଲୋ।
ତ ଇରସାଦ ଏଠି ଆମର ଯାଉଛି। ନାଁ ହେଉଛି MD ଇରସାଦ। କ'ଣ କହିବ ଆମ ବ୍ଲଗ ବିଷୟରେ?
ब्लॉग बना रहे
क्या क्या बोलेगा ब्लॉग को? बोलो, लाइक, सब्सक्राइब, शेयर सब कुछ कर दो।
जब आप बोलिए रहे हैं तो।
अरे तुम तो कुछ बोलो ना।
अरे हम क्या बोले?
कुछ नहीं बोलता, कैमरा का सामने कुछ नहीं बोलता है, लेकिन कैमरा का पीछे बहुत कुछ बोलता है। अच्छा ठीक है। ତାହେଲେ ସେପଟ ସାଇଡ଼ରେ ଗୋଟେ ଗାଡ଼ି ପୁରା ଜୋରରେ ଯାଉଛି। ଉପରେ ଏଠି ମେଟ୍ରୋ ଯିବା ପାଇଁ ହେଇଛି ଏମିତି କିଛି। ତ ଯିବା ଡାଇରେକ୍ଟ ମାର୍କେଟରେ ଯାଇ ଦେଖିବା କେମିତି କ'ଣ ଶସ୍ତା କ'ଣ ଅଛି ଆପଲ୍ ଫାପଲ୍। ଓକେ, ଠିକ୍ ଅଛି, ଡାଇରେକ୍ଟ ଯିବା ମାର୍କେଟ, ମାର୍କେଟ ଯାଇ ଦେଖା ହବା।
बात करते रहिए।
ଆମେ ଆସିକି ଏବେ ଦିଲ୍ଲୀର ଗୋଟେ ମାନେ ମାର୍କେଟ ଭିତରକୁ ଏଣ୍ଟ୍ରି କରିସାରିଛୁ। ଗୋଟେ ଏଠି ବଡ଼ ଦେଖନ୍ତୁ, ଆଗରେ ଗୋଟେ ମଲ୍ ଅଛି। ଏଇଟା ଗୋଟେ ମଲ୍ଟେ, ଏଇଟା ସପିଂ ମଲ୍ ଘରେ ଅଛି। ଏପଟେ ଖାଲି କାର୍ ହିଁ କାର୍, କେତେ କାର୍ ଦେଖ ସେପଟେ ପାର୍କିଂ ହେଇଛି। ଆଉ ଗୋଟେ ମାର୍କେଟ ସବୁ ଅଛି, ସେ ଗଳି ଭିତରେ ଆମର ସବୁ ମାର୍କେଟ ସାଇ ଅଛି। ତ ଯାହା ବି ଆମର କିଛି ଏକ୍ସପେକ୍ଟେସନ୍ ଥିଲା ଯେ ରେଟ୍ କମ୍ ଥିବ, କିନ୍ତୁ ଫଳ ରେଟ୍ ଟିକେ ଅଧିକ ଅଛି। କିଛି ଏମିତି ମାର୍କେଟ ଅଛି। ଏପଟେ ଚୁଡ଼ି ଦୋକାନ, ବହୁତ ସାରା ଦୋକାନ ଅଛି, ଯେଉଁ ବି ଦୋକାନ ଖୋଜିବେ ସାହି ଭିତରେ ହିଁ ପୁରା ମାର୍କେଟ। ସବୁ କିଛି ଦୋକାନ, ଲୁଗାଠୁ ଧରିକି ଡ୍ରେସ୍ଠୁ ଧରିକି ଚପଲ ବଗେରା, ଖାଇବା ପିଇବା ଧରି ସବୁ ଭିତରେ ଅଛି ଦୋକାନ। ଆମେ ଏମିତି ବୁଲୁଛୁ, ଦେଖିବା କେଉଁଠି ଶସ୍ତା କେଉଁଠି ଅଛି, ସେଇଟା ଆମେ ଆଣିବା। ତ ସାଙ୍ଗମାନେ, ଏଠି କମଳା ରେଟ୍ ଅଛି 60 ଟଙ୍କା କିଲୋ, ଆଉ ଅଙ୍ଗୁର କହୁଛି 30 ଟଙ୍କା, 250 ମାନେ 120 ଟଙ୍କା କିଲୋ, ଏମିତି କିଛି ଅଛି। ଦେଖିବା ଆମେ ଟିକେ ଏଠି କମଳା ହିଁ ନେବା। ତ ଏପଟେ ପରିବା ଫରିବା ମାର୍କେଟ ଅଛି। ତ ସେପଟେ ଗୋଟେ ପାର୍କ ଅଛି। ପାର୍କ ଭିତରେ ପିଲାମାନେ ଏଠି ଖେଳୁଛନ୍ତି, ଛୋଟ ପିଲାମାନେ। ଆଉ ଏପଟେ ଏମିତି ମାର୍କେଟ ଅଛି, ମାର୍କେଟ। ଆମର ଏପଟେ ଦେଖ, ଏପଟେ ଉପରେ ମେଟ୍ରୋ ଚାଲିଛି, ଆଉ ଏପଟେ ତଳେ ପୁରା ମାର୍କେଟ ଲାଗିଛି।
ବାପା ଖାଇବେ।
ଆମର ଆଉ ମେକାନିକ କ'ଣ ତରଭୁଜ ନେଇକି ସେପଟୁ ଆସିଲାଣି। ଏ କେତେ କ'ଣ ପଇଲା ରେଟ୍? କେତେ? 20 ଟଙ୍କା କିଲୋ। ଆଉ ଏଠି ଦେଖ, ଏଠି ଯୋଉ ପଇଡ଼ ବିକା ହଉଛି, ଏ ତ ପଇଡ଼ ପୁରା ଶୁଖି ଯାଇଛି ପୁରା, ମତେ ଲାଗୁଛି 15-20 ଦିନର ପଇଡ଼। କିନ୍ତୁ ଗୋଟେ ପଇଡ଼କୁ ଏଠି 80 ଟଙ୍କା ଲେଖା କିଲୋ ଦିଲ୍ଲୀରେ। ଗୋଟେ ପଇଡ଼କୁ 80 ଟଙ୍କା ଲେଖା ଦିଲ୍ଲୀରେ।
ଏଇଟା 50 କିଲୋ।
ଠିକ୍ ଅଛି। ଏଠି ଆମେ ତା ଭିତରେ ନେଇକି ଆସିଲୁ ତରଭୁଜ 20 ଟଙ୍କା କିଲୋରେ, ଏଠି ବାହାରେ ଏଇଟା କିଲୋ 50 ଟଙ୍କା ଲେଖା ବିକୁଛନ୍ତି। ଏମିତି କିଛି ଅଛି। ଏଇଟା ହେଉଛି ମୋର ଭାଇକି ଦେଇକି ଧରିବା ପାଇଁ।
ଆଉ ଏଇଟା ହେଉଛି ମେକାନିକ୍ ଗୁରୁର। ଏମିତି କିଛି ପୁରା ସନ୍ଧ୍ୟା ଯେହେତୁ ହେଇସାରିଲାଣି, ଦିଲ୍ଲୀର ଟ୍ରାଫିକ୍ ଟିକେ ଜାମ୍ ରହିବ। ଦେଖନ୍ତୁ କେତେ ଟ୍ରାଫିକ୍, କେତେ ଜାମ୍ ଅଛି। ଆଉ ଯିବା ଭାରି?
ହଁ, ଚଲୋ।
ତ ଏବେ ଯିବୁ ଆମେ ଗାଡ଼ିକି। ପୁରା କିଣାକିଣି ସବୁ ସରିଲା, ଏବେ ଗାଡ଼ିକି ଯିବା। ତ ସାଙ୍ଗମାନେ, ଏଇଟା ଗୋଟେ କାର୍ ଗ୍ୟାରେଜ୍। ଦେଖ ସବୁ କାର୍ ଯେଉଁ ରଙ୍ଗ ଫଙ୍ଗ ଛଡ଼ା ହେଉଛି, ଡେଣ୍ଟିଂ ଫେଣ୍ଟିଂ ହେଉଛି, ଆଉ ରିପେୟାରିଂ ଏଠି ହେଉଛି। ଦେଖ, ଖାଲି କିଆ ଗାଡ଼ି ଦିଲ୍ଲୀରେ, କେବଳ ଖାଲି ଅଧିକାଂଶ କିଆ ଗାଡ଼ି ହିଁ କିଆ ଗାଡ଼ି। ଆଉ ଏମିତି କିଛି ଏଇଟା ଗୋଟେ କାର୍ ସୋରୁମ୍। ଦେଖୁଛ ତ, ଖାଲି କିଆ, ବହୁତ ସାରା ଗାଡ଼ି। ହଁ, ଏପଟେ ଆମେ ଯିବା ଗାଡ଼ି। ଦିଲ୍ଲୀରୁ ଆସିକି ପୁରୀରେ ପହଞ୍ଚି ଯାଇଛୁ। ତ ଏଇ ଭିଡ଼ିଓ ଟିକେ ଏଇଠି ରଖୁଛି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।